ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବିନା ପିଆଜ ରସୁଣରେ ପ୍ରସ୍ତୁତ ରେସିପି ବନେଇବା, ଆଉ ତାର ନାଁ ହେଉଛି ଭେଣ୍ଡି ବଡ଼ି ଚୁଡ଼ଚୁଡ଼ା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ତିଆରି ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ନେଇ ନେଇଛି, ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣ ତିଆରି କରିବା, ତ ଏଠି ସୋରିଷ ତେଲରେ ୟୁଜ୍ କରିବାନି। ଆଉ ସେଥିରେ ଅଳ୍ପ କିଛି ବଡ଼ି ନେଇକରି ତାକୁ ଆଗେ ଆମେ ଫ୍ରାଏ କରିଦେବା।
ଏଇଠି ଦେଖନ୍ତୁ, ମୁଁ ଘର ତିଆରି ବିରି ବଡ଼ି ହିଁ ୟୁଜ୍ କରିଛି। ଆଉ ଆପଣମାନେ ଯଦି କେମିତି ବିରି ବଡ଼ି ତିଆରି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଦିଆଯାଇଥିବା I button ଉପରେ କ୍ଲିକ୍ କରିକିରି ମୋର ବଡ଼ି ତିଆରି ଭିଡ଼ିଓ ଆପଣମାନେ ଦେଖିପାରିବେ।
ଦେଖନ୍ତୁ, ବଡ଼ି ଆମର ଭାଜି ହେଇସାରିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଗୋଟେ ଚାମଚ ତେଲ ପକାଇଦେବା। ଏବେ ସେଥିରେ ଯେଉଁ କାଟିକିରି ଭେଣ୍ଡିକି ରଖିଛେ, ତାକୁ ପକାଇଦେବା। ଆଉ ଭେଣ୍ଡିଟାକୁ ଭଲସେ ଆମେ ଫ୍ରାଏ କରିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ଲୁଣ ପକାଇବେ ଓ ପରିମାଣରେ ହଳଦୀ ପକାଇ ତାକୁ ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ, ଭେଣ୍ଡି ଆମର ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ତାପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। 2ରୁ 3 ଚାମଚ ତେଲ ନେଇଯିବା। ଏବେ ତେଲ ଆମର ଗରମ ହେଇସାରିଲାଣି, ସେଥିରେ ଟିକେ ପଞ୍ଚ ଫୁଟଣ ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ଏଇଠି ଦେଖନ୍ତୁ, ମସଲା ଦେଇଦେବା। ଏଇ ଯେଉଁ ମସଲାରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା ଆଉ ଗୋଟେ ଛୋଟ ପିସ୍ ଅଦା ଆଉ ଗୋଟେ ଶୁଖିଲା ଲଙ୍କା, ଏସବୁକୁ ମିଶାଇକିରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେଥିରେ ଆମେ ଯେଉଁ କାଟିକିରି ଟମାଟୋ ରଖିଛେ, ତାକୁ ପକାଇଦେବା। ଆଉ ଟମାଟୋ ବଢ଼ିଆ ସେ ମିଶିବା ପର୍ଯ୍ୟନ୍ତ ତାକୁ ଏମିତି କଷିବା। ଏବେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା, ସ୍ୱାଦ ହିସାବରେ ଲୁଣ ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଗୋଟେ ଛୋଟ ଗ୍ଲାସ୍ରେ ମାପିକିରି ଗୋଟେ ଗ୍ଲାସ୍ ପାଣି ନେଇଛି, ସେ ପାଣିକୁ ଦେଇଦେବା। ଆଉ ସେଥିରେ ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା।
ୟାକୁ 3ରୁ 4 ମିନିଟ୍ ଭଲସେ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ଏବେ ଚାଲନ୍ତୁ, ଆମେ ଯେଉଁ ଭାଜିକିରି ଭେଣ୍ଡିକି ରଖିଛେ, ତାକୁ ପକାଇଦେବା। ଯେମିତିକି ଏ ଯେଉଁ ମସଲାଟା ପୁରା ବଢ଼ିଆ ସେ ଭେଣ୍ଡି ସହିତ ମିଶିଯିବ। ତାପରେ ଗୋଟେ ଢାଙ୍କୁଣୀ ଦେଇକିରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭେଣ୍ଡି ବଢ଼ିଆ ସେ ସିଝିଗଲାଣି ଆଉ ମସଲା ସହିତ ବଢ଼ିଆ ସେ ମିଶି ବି ଗଲାଣି। ଏବେ ଚାଲନ୍ତୁ, ଆମେ ଯେଉଁ ବଢ଼ି ଭାଜିକି ରଖିଥିଲି, ମୁଁ ତାକୁ ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେଇଛି। ୟାକୁ ପକାଇକିରି ଏମିତି 1ରୁ 2 ମିନିଟ୍ ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ଇଏ ଆମର ଏବେ ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଟିକେ ଥଣ୍ଡା ହେଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ଭେଣ୍ଡି ଆଉ ବଡ଼ିର ଚୁଡ଼ଚୁଡ଼ା।
ଆପଣମାନେ ଏ ରେସିପିଟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।